ଆରମ୍ଭ ହୋଇଯାଇଛି ଧରିତ୍ରୀ ଯୁବ ସମ୍ମିଳନୀର ଦ୍ୱିତୀୟ ଦିନ। ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମରେ ୟୁଥ୍ କନକ୍ଲେଭ ପାଇଁ ଜମିଛି ଭିଡ଼। ଓଡ଼ିଶାର ଗ୍ରୀନ୍ ହିରୋଜ୍ ଏବଂ ଯୁବ ପରିବେଶବିତ୍ ଧରିତ୍ରୀର ଏହି ନିଆରା ପ୍ରୟାସ ୟୁଥ୍ କନକ୍ଲେଭରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାୟୋଲୋଜିଷ୍ଟ ଶ୍ରୀମତୀ ପୂର୍ଣ୍ଣିମା ଦେବୀ ବମନ ରହିଛନ୍ତି। ସମ୍ମାନିତ ଅତିଥି ଭାବେ ସାମିଲ ହୋଇଛନ୍ତି British Deputy High Commissioner Doctor Andrew Fleming। ଏହା ସହିତ ମୁଖ୍ୟ ବକ୍ତା ଭାବରେ ଡାଉନ୍ ଟୁ ଆର୍ଥର ସମ୍ପାଦିକା ସୁନୀତା ନାରାୟଣ ସାମିଲ ରହିଛନ୍ତି। ସେହିପରି ଅନେକ ପରିବେଶବିତ୍, ଛାତ୍ରୀଛାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ୟୁଥ୍ କନକ୍ଲେଭରେ ପରିବେଶବିତ୍ ତଥା ପଦ୍ମଶ୍ରୀ ଚାମି ମୁର୍ମୁଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ତେବେ ଶେଷରେ ଲୋକପ୍ରିୟ ଗାୟକ ରାଗିରୀଙ୍କ ସଙ୍ଗୀତର ଜଲବାରେ ଝୁମିବେ ଦର୍ଶକ। ଗତକାଲି ଭୁବନେଶ୍ୱରର ପ୍ରେସ୍ କ୍ଲବରେ ଧରିତ୍ରୀ ଯୁବ ସମ୍ମିଳନୀର ପଞ୍ଚମ ସଂସ୍କରଣର ପ୍ରଥମ ଦିନ ଅନୁଷ୍ଠିତ ହୋଇଥିଲା, ଯେଉଁଠି ସମ୍ମିଳନୀର ପ୍ରଥମ ପର୍ବରେ ଗ୍ରୀନ୍ ହିରୋ ସମିଟ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ପରିବେଶ ସଂରକ୍ଷଣ ଉପରେ କାର୍ଯ୍ୟ କରୁଥିବା ବହୁ ସଂଖ୍ୟାରେ ଗ୍ରୀନ୍ ହିରୋମାନେ ସାମିଲ ହୋଇଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଧରିତ୍ରୀ କ୍ଲାଇମେଟ୍ ଫିଲ୍ମ ଫେଷ୍ଟ ଆୟୋଜନ ହୋଇଥିଲା। ଏହି ଫିଲ୍ମ ଫେଷ୍ଟରେ ଇତିଶ୍ରୀ ପଣ୍ଡାଙ୍କ ସର୍ଟ ଫିଲ୍ମ ସୁରଭି ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେହିପରି ଅତାଶା ଅତିପ୍ରିୟା ରାଉତଙ୍କ ଓ ଟୁ କୋଲାପ୍ସ ଏବଂ ଶୁଭ୍ରାଂଶୁ ଶତପଥୀଙ୍କ ଟେଲ୍ ଅଫ୍ ଟ୍ରି ଦ୍ୱିତୀୟ ତଥା ତୃତୀୟ ସ୍ଥାନରେ ରହିଥିଲେ।